ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଇଏ ଯାଇଥିଲେ କ୍ଷୀର ଆଣିବା ପାଇଁ ଆଉ ଷ୍ଟାଡ଼ିୟମ୍ ଆଡ଼କୁ ମାଡ଼ିଗଲେ ପରିବା ଆଣିବା ପାଇଁ। ତ ପରିବା ଆଣୁ ଆଣୁ ଆଜି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ଆସନ୍ତୁ ଦେଖାଉଛି। ଦେଖନ୍ତୁ, କଠା ତ ଆମେ ସମସ୍ତେ ଦେଖିଛୁ, କଟକରେ କିନ୍ତୁ ଏମିତି ବନେଇକି ଦେଉନଥିଲେ। ଏବେ କିନ୍ତୁ କେତେ ସୁବିଧା ହେଇଯାଇଛି ଦେଖନ୍ତୁ। ଷ୍ଟାଡ଼ିୟମ୍ ପାଖରେ ଇଏ ଦେଖିଲେ, ସେମାନେ କାଟିକି ପୁରା ଦେଉଛନ୍ତି, ବଢ଼ିଆ ହେଲା। ମୋତେ କାଟିବାକୁ ଟିକେ ଅସୁବିଧା ହେଉଥିଲା। ବାସ୍, ଏଇଠି ରଖିଛି ଖାଲି ଟିକେ ସୋରିଷ ତେଲ, ହାତରେ ଖାଲି ଟିକେ ନେଇଯିବା ଏମିତି, କାଳେ ଅଠା ଲାଗିବ ସେଥିଲାଗି ଆଉ କ'ଣ। ବାସ୍, ଏଥିରେ ଜରିରୁ କାଢ଼ି ନେବି ଆଉ ମୋର ଯେତିକି ସାଇଜ୍ର ପିସ୍ ଦରକାର ସେମିତି କାଟି ନେବି। ଆଉ ଛୁରୀରେ ବି ଟିକେ ତେଲ ଲଗେଇଦେଲି। ବାସ୍, ସାଇଡ଼୍ରେ କ'ଣ ଟିକେ ଅଛି, ସେଟା କାଢ଼ି ନେବା। ବାସ୍, ବଢ଼ିଆ ନା? ଏତେ ସୁବିଧା ନାହିଁ, ଏବେ ଏବେ ବଢ଼ିଆ ସୁବିଧା ହେଇଗଲାଣି। ବୁଟ ଡାଲି, କଠା ଆଳୁ ତରକାରୀ କରିପାରିବା। ମାଂସ ଦେଇକରି ଯେମିତି ମୁଁ କଠା ଭଜା, ମାଂସ କଠା ଭଜା ଦେଖେଇଥିଲି, ସେଇଟାକୁ କରିପାରିବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ରଖିଛି, ସେ ପାଣିରେ ମୁଁ ପକେଇଦେଲି। ପରିବା ଆସିଯାଇଛି, ଭେଣ୍ଡି, ଆମର ଛୁଇଁ, ବାଇଗଣ, ଗୋଟିଏ ଅମୃତଭଣ୍ଡା ଆଣ୍ଡ ଟମାଟୋ। ଆଉ ଏଇଠି ବସିଯାଇଛି କ୍ଷୀର। ଜଳଖିଆର ପ୍ରସ୍ତୁତି ଆରମ୍ଭ କରିଦେବା। ଆଉ ଭେଣ୍ଡି ଭଜା ହେବା ଲାଗି କଟା ହେଇକି ରଖାହେଇଯାଇଛି, ଆଉ ଏଠି ଛୁଇଁ କଟା ହେଇକି ରଖାହେଇଛି, ମାଛ ଧୁଆ ହେଇକି ରଖାହେଇଛି। ଛୁଇଁ ଆଳୁ ବଡ଼ି ମାଛ ବେସର କରିବା ଆଜି। ଆରେ ଆରେ, ତମେ ଖାଇବା ଆରମ୍ଭ କରିଦେଲଣି?
ହଁ।
ହଉ, ମୁଁ
ବସ ବସ ହଁ।
ଆଉଛି। ଏଇ ସନ୍ତୁଳା, ପାଚିଲା କଦଳୀ ଆଣ୍ଡ ଗରମା ଗରମ ପରଟା। ଜଳଖିଆ ସରିଲା ଖିଆ, ଏଥର ମାଛ ସନ୍ତୁଳି ନେଉଛି ମୁଁ। ଆଜି ବଡ଼ ଟେନସନ୍ର ଦିନ। ପାୱାର କଟ୍ ହେବ ବୋଲି କିଛି ଆଗରୁ ଜଣେଇ ନାହାନ୍ତି, ବଟ୍ ଲାଇନ୍ ଚାଲିଗଲା 10:30 ବେଳକୁ। ନା ମୁଁ ଭିଡ଼ିଓ ଅପଲୋଡ଼ ଆଜି କରିପାରିଲି, ନା ମସଲା ମୁଁ ଗ୍ରାଇଣ୍ଡ କରିବାର ଥିଲା ତାକୁ କରିପାରୁଛି। ଆଜି ଯେହେତୁ ମୁଁ ସୋରିଷ ବଟା ଦେଇକି ମାଛ, ଛୁଇଁ, ଆଳୁ, ବଡ଼ି ବେସର କରିଥାନ୍ତି, ଲାଇନ୍ ନାହିଁ। ବସି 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 ଫୋନ୍ କଲି, ଫୋନ୍ ବି ଲାଗୁନି ଇଲେକ୍ଟ୍ରିକ୍ ଅଫିସକୁ। ଶେଷରେ ଧରିଲେ ଫୋନ୍। ଆରେ, କାହିଁକି ଲାଇନ୍ ଯାଇଛି ଆମ ଏରିଆରେ? ନା କାମ ଚାଲିଛି। ଆଗରୁ ଇନଫର୍ମ କଲେନି? ନା ଇନଫର୍ମ କରିଛୁ, କିନ୍ତୁ ଆମେ କିଛି ବି ଜାଣିନୁ। ଛାଡ଼, ଆଉ ତାଙ୍କୁ କହିକି କିଛି ଲାଭ ନାହିଁ। 2ଟା ବେଳେ ଲାଇନ୍ ଆସିବ। ଲାଇନ୍ ଆସିଲେ ମୁଁ ରାନ୍ଧିବି ଆଉ ଖାଇବି, ଡେରି ହେଇଯିବ। ଯୁଗାଡ଼ ଲଗେଇଲି, କ'ଣ କରୁଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଥିଲା ଗୋଟେ ଲୁହାର, ସରି, କ'ଣ ମୁଁ କହୁଛି, ପଥରର ଖଲଟେ ହେଲା। ଆ ଦେହରେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ନେଇଯାଇଛି। ଆଉ କ'ଣ କରିବି, ତାକୁ ହିଁ ବସିକି ଛେଚୁଛି। ଆଉ ଛେଚି ଛେଚି ତାପରେ ବେଶୀ ପୁରା ଇଏ ହେଇଗଲା ପରେ ତାକୁ ଇଏ ପେଶିବା। ଆଉ ଗ୍ରାଇଣ୍ଡର ଭଳିଆ ତ ହେବନି, ଫିର୍ ବି କ'ଣ କରିବା, ଆ ଦେହରେ କରୁଛି। ତାପରେ ଆ ଦେହରେ ମୁଁ ସୋରିଷକୁ ବି ସେମିତି କରିବି। ଦେଖିବା, କରୁଛି, ତାପରେ ତରକାରୀର ଆଉଟକମ୍ କେମିତି ଆସିବ ଦେଖେଇବି। ଆଉ ପରିସ୍ଥିତି ଯାହା ବି ହେଇଯାଉ, ଆମେ ହେଉଛୁ ଯୁଗାଡ଼ୁ ନା, ତ କିଛି ନା କିଛି ତ ଗୋଟେ କରିକିରି ରାନ୍ଧି ନେବା ଆଉ ଖାଇ ନେବା। ଆଉ ଲାଇନ୍ ଯାଉ ଯାହା କରୁ, ତରକାରୀଟା ଆଜି ଖାଲି ହେବ କେମିତି ଦେଖିବାର ଅଛି। ଛେଚା ମସଲାରେ ହେଲେ ଅଲଗା କଥା, ବଟ୍ ମୁଁ ଛାଣି ନେଇକି ଆଜି ବେସର ହିଁ କରିବି, ମାନେ ବେସର। ଚାଲୁ। ଶିଳଟା ମୋର ଥିଲା, କିଛି କଲିନି ବୋଲି ମୋର ଯିଏ ପୁରୁଣା ଆମ୍ବ ଥିଲା ତାକୁ ମୁଁ ଦେଇଦେଇଛି। ବୁଦ୍ଧିଆ କାମ କରେ ମୁଁ, ସେଇଥିପାଇଁ ଏଇଥିରେ କରୁଛି। ଆଉ ହର୍ଷିତ ଏତେ ଦିନ ପରେ ଆଇଛି, ତାକୁ ପଚାରିବା। ଆଉ କେକ୍ ନାହିଁ ଏଇଠି। ବ, ମୁଁ ତୋ ସାଙ୍ଗେ ବି କଥା ହେବି। ବ ବ, ହଁ ବ। ଆ ହେଇ ହର୍ଷିତ, ଏଇଟା ଟ୍ୟାବ୍ ଟ୍ୟାବ୍। ଏ ମାମା ଚଷମା। ଆରେ ହର୍ଷିତ, ଏଇପଟରେ ବ ମ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ଏଇଠି। ହର୍ଷିତ, ତୋର ବର୍ଥଡେରେ ଯେଉଁ ବିନିମା କେକ୍ ବନେଇଥିଲା, ଆନିମଲ୍ ସବୁ ବନେଇଥିଲା, ଭଲ ଲାଗିଲା ତୋତେ? ଭଲ ହେଇଥିଲା? ଆଉ ସେ ଏଲିଫେଣ୍ଟ, ଲାୟନ୍, ଟାଇଗର ସେ ସବୁକୁ କିଏ ଖାଇଲା? ତୁ ଖାଇଲୁ? ଆଉ କିଏ ଖାଇଲା? ତୁ କେକ୍ କାଟିଲା ବେଳକୁ ତୋର ଭିଡ଼ିଓ, ତୁ କେତେ ହସୁଥିଲୁ।
କେମିତି ହସୁଥିଲୁ? ହସିଦେଲୁ।
ହା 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 ହା, ଏମିତି ହସୁଥିଲା ପୁରା। କେମିତି ହସୁଥିଲା ରେ, କେମିତି ହସୁଥିଲା ରେ? ଟିକେ ହସିକି ଦେଖେଇଦେ ମତେ। ଇହି, ଦେଖ ଦେଖ କେମିତି ପକେଇଲା। ଇ ନଟି ବୟ, ଏଇଟା ପକେଇଲୁ ଏମିତି ଡଷ୍ଟବିନରେ ପକେଇବା ନା। ଆରେ ଶୁଣେ ବାଇଆ, ଲାଇନ୍ ନାହିଁ, ଲାଇନ୍ ନାହିଁ, ସେ ଟ୍ୟାବ୍ରେ କିଛି ଆସିବନି, ବୁଝିପାରିଲୁ ନା? ଲାଇନ୍ ନାହିଁ, କିଛି ଆସିବନି।
ତୁ ଗାଧେଇଛୁ? ତୁ ଗାଧେଇଛୁ? କିଏ ଗାଧେଇ ଦେଲା? ମାମା। କୁଆଡ଼େ ଦୌଡ଼ୁଛୁ କୁଆଡ଼େ ତୁ? ଆ ରହ ରହ, ଜେଜେ ଆସନ୍ତୁ, ନେଇଯିବେ ଛାଡ଼ିବା ଲାଗି। ଆ। କ'ଣ? ଖୋଲ। ସେଇ ଖଟ ତଳେ ନା ଆଉ ଗୋଟେ ଖଟ ରହୁଥିଲା, ସେ ସେଇଟା ଖୋଜୁଛି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ତା ତଳେ ଖଟ ବା। ନାହିଁ ରେ ବାଇଆ, ସେ ଘରକୁ ପଳେଇଲାଣି। ସେ ଖଟଟା ସେ ଘରେ ପଳେଇଲାଣି ବା। ଯାଇଛି ଇନ୍ସପେକ୍ସନ୍ କରିବା ପାଇଁକା। ଖଟଟା କାହିଁ ନାହିଁ, ତଳୁ ବାହାରିଲାନି ସେ ତଳ ଖଟଟା ବୋଲି ତାର ଭାରି ଚିନ୍ତା। ଏ ସେ ଯିବ ତମ ସାଙ୍ଗରେ।
ୱାଓ, କ'ଣ କଲର୍ ଆସିଛି ମ!
ଚାଖିଲେ ତମେ କହିବ।
ଆଜି ଲାଇନ୍ ନଥିଲା, ମସଲା ବଟା ହେଇନି, ସେଇ ପଥର ଛେଚିକି କଲୁ ନାଇଁ କି? ସୋରିଷକୁ ବି ଛେଚିଲୁ?
ଆଉ କ'ଣ କରିବୁ, ଉପାୟ ନାହିଁ। ଆଉ ବଡ଼ି ଖାଇବ ତ? ବଡ଼ି, ବଡ଼ି, ବଡ଼ି।
ବାସ୍।
ଝୋଳ ଆଉ ଟିକେ ଖାଲି। ଆରେ, ଆଉ ଗୋଟେ ପିସ୍ ମାଛ ଦେଇଦେଉଛି ତୁମକୁ, ହେଲା?
ଆରେ, କାହିଁକି ଏତେ ଗଦଉଛୁ?
ଆରେ ଖାଅ ଖାଅ, ଏ ପ୍ରେମରେ ଦଉଛି, ଖାଅ ଖାଅ।
ମାଛ ତରକାରୀ, ବେସର ବାଲା, ଛୁଇଁ ଆଳୁ, ବଡ଼ି ବି ପଡ଼ିଛି, ଭାତ ଫ୍ରେଶ୍, ଭେଣ୍ଡି ଭଜା।
ଭେଣ୍ଡି ଭଜା। ଆଣ୍ଡ ବିଲାତି ଖଟା।
ଟମାଟୋ ଖଟା।
ବାସ୍।
चलो, मैं शुरू कर रही हूँ। ଏ ବଡ଼ିଟା କିନ୍ତୁ ଭାରି ମସ୍ତ ବଡ଼ି, ଗରମ ବଡ଼ି।
ପୁଷ୍ପ ବଡ଼ି। ବକ୍ସି ବଜାର ଭିତରେ ଆମର ଯେଉଁ ପରିବା ମିଳେ, ପଶୁ ପଶୁ ଯେଉଁ ବିରିୟାନୀ ମସଲା ବିକ୍ରି ହୁଏ, ତାର ଅପୋଜିଟ୍ରେ ଯେଉଁ ଦୋକାନଟା ଅଛି, ସେଇ ପରିବା ଦୋକାନରେ ହିଁ ଏ ବଡ଼ି ଆଭେଲେବଲ୍। ବହୁତ ହି ବଢ଼ିଆ ବଡ଼ି। ଝୋଳଟା ଟିକେ ପ୍ଲିଜ୍ ଚାଖିକି କହିବ, ଆଉ ସତରେ ଡିଫେକ୍ଟ ଥିଲେ ମୋତେ କହିବ, ହେଲା?
ସତରେ କହିବି?
ହୁଁ।
ଆଉ ଗ୍ରାଇଣ୍ଡର ମସଲା ବାଟନା, ଏଇ ପଥର ଛେଚିକିନା କର, ତା ଟେଷ୍ଟ ମଜା ଆସୁଛି।
ହୁଁ, ଆରେ ବାह, ତାମାନେ ମୁଁ ସକ୍ସେସ୍ ହେଇଗଲି ମୋର ମିଶନରେ।
ବଢ଼ିଆ।
ଟୁଁ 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 ଟୁଁ।
ମଜା ଆସୁଛି।
ହଉ, ତମେ ଖାଅ। ତମକୁ ଦେଖି ଦେଖି ମୋତେ ଲୋଭ ହେଲାଣି, କାହିଁକିନା ଏ ତରକାରୀ ମୋର ଅତି ପ୍ରିୟର। ଯାହା ହଉ, ମୁଁ ଟିକେ ଡରୁଥିଲି କି କେମିତିଆ ହେବ ତରକାରୀଟା, କିନ୍ତୁ ଇଏ ତ ସାଟିସ୍ଫାଇଡ଼୍ କହୁଛନ୍ତି ବଢ଼ିଆ। ଏବେ ମୁଁ ଟିକେ ମୋର ତରକାରୀ ବାଢ଼ି ନେଉଛି। ମୁଁ ଖାଇଲା ପରେ ମୁଁ ରିଭ୍ୟୁ ଦେବି, ସତରେ ନା ନାଇଁ ମୋର ଖାଲି ସେମିତି ତାରିଫ କରୁଛନ୍ତି, ହେଲା? କାହାକୁ କାହାକୁ ଭଲ ଲାଗେ ଛୁଇଁ ଆଳୁ ବଡ଼ି ବେସର? ମାନେ ବେସର ମାନେ କ'ଣ କହିଲ, ଟିକେ ପାଣିଆ ପାଣିଆ ଥିବ ସେ ଝୋଳଟା, ହେଲା? ଏ ଭାଇ, ମୋର ତ all time favourite, all time. ଏ ଆଜିକାଲି ଟିକେ ମାନେ ଦେହକୁ ଯାଉନି, ସେଥିପାଇଁ ମାନେ ଟିକେ କମ୍ ୟୁଜ୍ କରୁଛି, ଛାଣି ଦେଉଛି ବେସରଟାକୁ। ଖାଇନବା। ସତରେ ବଢ଼ିଆ ହେଇଛି। କିଏ ଖାଇବ ଆସ ମୋ ସାଙ୍ଗେ ମିଶିକି। ଆଜି ଆଉ କିଛି କଥା ହଉନି। ମୋତେ ଏଠି ଗରମ ଗରମ ଖାଇବାକୁ ଭଲ ଲାଗେ। ଖାଇଦେଉଛି, ତାପରେ ଖାଇସାରିଲା ପରେ ଦେଖିବା ଆଉ କ'ଣ କରିବା। ଆଜି ପୁତୁରାର ଜନ୍ମଦିନ, ବଟ୍ ସେ ନାହିଁ ଏଠି, ସେ ବାଙ୍ଗାଲୋରରେ। ତାର ମାମା ଡାକିଛି, ମାନେ ମୁଁ ଯାଉଛି ମୋ ମା ଘରକୁ। ଏବେ ରେଡ଼ି ହେଇକିରି ପହଞ୍ଚ ସେଠି, ଦେଖିବା। ଘରୁ ବାହାରିଲୁ। ଦେଖନ୍ତୁ, ବକ୍ସି ବଜାର ଛକରେ ଆମର ଯେଉଁ ସରବତ ଦୋକାନ ଅଛି, ଆରମ୍ଭ ହେଇଗଲାଣି ଭିଡ଼, କାହିଁକି ନା ହଠାତ୍ରେ ଗରମ ବି ପଡ଼ିଗଲା ଆଉ ୟାଙ୍କର ଟିକେ ମେଡ଼ିସିନ ନେବାର ଅଛି।
ସେଇଠି ଆମେ ଅଟକିଲୁ ଆଉ ଇଏ ଚାଲିଗଲେ ସେଇଠି। ଦୁର୍ଗେଶରୁ ମେଡ଼ିସିନଟା ଆମେ ନେଉଛୁ। ଦେଖନ୍ତୁ କେତେ ଭିଡ଼, କାହିଁକି କେଜାଣି ଆଜି ଏତେ ଭିଡ଼ ଛକ ଉପରେ, ମୁଁ ଜାଣିପାରୁନି। ବାସ୍, ଇଏ ମେଡ଼ିସିନ ନେଲେ, ପୁଣି ଆମେ ବାହାରି ଯିବା ମା ଘରକୁ। ଆଉ ବାଟ ଯାକ ଆଜି କିନ୍ତୁ ବଜାରଟି ବେଶ ଭିଡ଼ ଅଛି। ମୁଁ ଭାବୁଛି ବୋଧେ ପରୀକ୍ଷା ସରିଗଲା ଗଲାଣି ପିଲାଙ୍କର, ସେଇଥିପାଇଁ ଟିକେ ସମସ୍ତେ ବଜାର ବୁଲୁଛନ୍ତି କି କ'ଣ। ଆଉ ମୋ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ବଜାରକୁ ଦେଖି ନିଅନ୍ତୁ। ବାସ୍, ପହଞ୍ଚିବା ପହଞ୍ଚିବା। ଏଇ ଅବଶ୍ୟ ଏଇ ବକ୍ସି ବଜାର ଛକରେ ପହଞ୍ଚୁଛୁ। ଭିଡ଼ ଭାଡ଼ ଟିକେ ଅଛି, ଟାଇମ୍ ଲାଗୁଛି। ଫାଇନାଲି ପହଞ୍ଚିଗଲୁ ଘରେ। ଆଉ ଏଠି ଭାଉଜ ପରସି ଦେଇଛି ଗରମା ଗରମ ଚିକେନ ପାସ୍ତୁଲ ଆଣ୍ଡ ସିକ୍ କବାବ। क्या खाओगे? ବାବା, ଆଜି ବି ଲାଉ ଆଳୁ ମାଉ।
ଲାଉ କାଇଁ ଏଇଟା?
ହଁ, ସେଟା ଲାଉ। ହଁ, ସେଇଟା ଲାଉ ନା, ସେଟା ଆଳୁ। ଏଇ ସେଇଟା ଲାଉ। ମୋତେ ଖାଇବାର ନାହିଁ କି କଷ୍ଟ ଭୋଗିବାର ନାହିଁ। इसमें क्या है? ଦୁଧ। ଆଚ୍ଛା, ଦହି ବସୁଛି ଏଥିରେ। ଗୁଡ୍।
ଲାଉ।
ରୋଟି।
ଦିଅ।
ନଉନ। ଆଉ ଏଇଠି ଗୋଟେ କ'ଣ ହେଇଛି? ଭାତ, ଡାଲି, ଭଜା। ଖିଆପିଆ ସରିଲା, ଏଥର ଘରକୁ ଯିବା। ଭାଇକୁ କୁହା ହେଇଥିଲା, ତାର ସାଙ୍ଗ ଦେଶୀ ଅଣ୍ଡା ଦେଉଛି ତ ଭାଇ ନେଇ ଆସିଥିଲା। ଏଥର ଆମେ ଚାଲିଲୁ ଘରକୁ।